ଦିଲ୍ଲୀରେ ମାଟି କାମୁଡ଼ିଲା ରାଜସ୍ଥାନ। ରାଜସ୍ଥାନକୁ 20 ରନରେ ହରାଇ ପ୍ଲେ ଅଫ୍ ନିକଟତର ହେଲା ଦିଲ୍ଲୀ। ଦିଲ୍ଲୀ ଜିତିବା ପରେ ଓଲଟ ପାଲଟ ହେଇଗଲା ପଏଣ୍ଟ ଟେବୁଲ। ଚିନ୍ତାରେ ପଡ଼ିଲେ ହାଇଦ୍ରାବାଦ, ଲକ୍ଷ୍ନୌ ଏବଂ ବାଙ୍ଗାଲୁରୁ। ଦିଲ୍ଲୀ କ୍ୟାପିଟାଲ୍ସ ଦଳ 12ଟି ମ୍ୟାଚ୍ ଖେଳି ଛଅଟିରେ ପରାଜୟ ଏବଂ ଛଅଟିରେ ବିଜୟ ଲାଭ କରି 12 ପଏଣ୍ଟ ହାସଲ କରି ପଞ୍ଚମ ସ୍ଥାନକୁ ଉତ୍ତୀର୍ଣ୍ଣ ହେଇଛି। ଅଭିଷେକ ପୋରେଲ ଏବଂ ଫ୍ରେଜର ମ୍ୟାକଗୁର୍କଙ୍କ ତୁଫାନୀ ଝଡ଼। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ଚଳିତ ବର୍ଷ ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି ଦିଲ୍ଲୀ ଏବଂ ରାଜସ୍ଥାନ ମଧ୍ୟରେ ମହା ଲଢ଼େଇ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 8 ୱିକେଟ୍ ହରାଇ 221 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ରାଜସ୍ଥାନ ଦଳ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 8 ୱିକେଟ୍ ହରାଇ 201 ରନ୍ ସଂଗ୍ରହ କରିଥିଲା। ସଞ୍ଜୁ ସାମସନ 86 ରନ୍ର ଇନିଂସ ବେକାର ଗଲା ଏବଂ 20 ରନ୍ରେ ପରାସ୍ତ ହେଲା ରାଜସ୍ଥାନ ରୟାଲ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରନ୍ତୁ।